ନବରଙ୍ଗପୁରସ୍ଥିତ ବିଡି କଲେଜରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବା ପାଇଁ ସହଯୋଗର ହାତ ବଢ଼ାଇଛି ନାଲକୋ। ନବରଙ୍ଗପୁରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କର୍ତ୍ତୃପକ୍ଷ ଓ ନାଲକୋ କର୍ତ୍ତୃପକ୍ଷଙ୍କ ସହ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବେ। ପୂର୍ବରୁ ନବରଙ୍ଗପୁରସ୍ଥିତ ବିଡି କଲେଜରେ ଏହି 200 ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ ପାଇଁ ଖ୍ରୀଷ୍ଟିଆନ ମେଡିକାଲ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲା ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଏହି ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଛି ନାଲକୋ। ଏନେଇ ନାଲକୋ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଯେତେବେଳେ ପାଣ୍ଡେମିକ୍ କୋଭିଡ ଯେତେବେଳେ ଆସିଲା, ଏଇଟା ଗୋଟେ ବର୍ତ୍ତମାନ ଖାଲି ରାଜ୍ୟର ବା ଦେଶର ନୁହଁ ପ୍ରୋବ୍ଲେମ୍, ଏଇଟା ସାରା ବିଶ୍ୱର ପ୍ରୋବ୍ଲେମ୍। ସେଥିରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ସେମାନେ ଯେଉଁଭଳିଆ ତତ୍ପରତା ଦେଖେଇଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଲକଆଉଟ୍ କରୁଛନ୍ତି, ଯେଉଁଭଳିଆ ସକ୍ସେସଫୁଲ୍ ବି ହେଉଛି ଆପଣମାନେ ଦେଖୁଥିବେ, ମୁଁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଓଡ଼ିଶା ସରକାର ଆମକୁ ଏ ଦାୟିତ୍ୱ ଦେଲେ କୋଭିଡ 200 ବେଡ୍ ହସ୍ପିଟାଲ ନବରଙ୍ଗପୁରରେ, ଆମେ ତାକୁ ସ୍ୱାଗତ କଲୁ ଆଉ ତାକୁ ସେଇ ଦାୟିତ୍ୱକୁ ନିଭାଇବା ପାଇଁ ଆଜି ଏଇ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ସାଇନ୍ ହେଇଛି।